କୋଶଳ ରାଜ୍ୟ ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର। ବନ୍ଦେ ଉତ୍କଳ ଜନନୀକୁ ଶିକ୍ଷା ପାଠ୍ୟକ୍ରମରେ ସାମିଲକୁ ବିରୋଧ। ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀକୁ ଶିକ୍ଷା ପାଠ୍ୟକ୍ରମରେ ସାମିଲ କରିବା ନିଷ୍ପତ୍ତିକୁ କୋଶଳ ରାଜ୍ୟ ସମନ୍ୱିତ ସମିତି ବିରୋଧ କରିଛି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରିବାକୁ ସମିତି ନିଷ୍ପତ୍ତି କରିଛି। ଏହି ଅବସରରେ ଆଜି ସମିତି ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ସମିତିର ଅଭିଯୋଗ ଅନୁଯାୟୀ, ଉତ୍କଳ କହିଲେ କେବଳ ଅବିଭକ୍ତ କଟକ, ବାଲେଶ୍ୱର ଓ ପୁରୀ ଜିଲ୍ଲାକୁ ବୁଝାଏ। କିନ୍ତୁ 1936 ମସିହାରେ ଓଡିଶା ରାଜ୍ୟ ଗଠନ ହେଲା ବେଳେ ଉତ୍କଳ ଅଞ୍ଚଳ ସହ କଳିଙ୍ଗ ଭୂଖଣ୍ଡର ଗଞ୍ଜାମ ଓ କୋଶଳ ଅଞ୍ଚଳର ସମ୍ବଲପୁର ଓ କୋରାପୁଟ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା।
ବନ୍ଦେ ଉତ୍କଳ ଜନନୀକୁ ଇମ୍ପୋଜ୍ କରାଯାଉଛି କୋଶଳବାସୀ ପାଇଁ, ଏଇଟା ବହୁତ ଦୁଃଖର ବିଷୟ। କେବେ ବି ପଶ୍ଚିମାଞ୍ଚଳ, କୋଶଳାଞ୍ଚଳ କେବେ ବି ଉତ୍କଳରେ ନଥିଲା। ଓଡ଼ିଶା ହେଉଛି ଉତ୍କଳ, କଳିଙ୍ଗ ଆଉ କୋଶଳରେ ସମନ୍ୱୟରେ ଓଡ଼ିଶାର ଜନ୍ମ। ଏଣୁ କୋଶଳ ମାନେ କଟକ, ପୁରୀ, ବାଲେଶ୍ୱର ଏ ତିନି ଜିଲ୍ଲା ହେଉଛି ଉତ୍କଳ ଏବଂ ସେଥିପାଇଁ କୋଶଳ ମାଆକୁ ନିନ୍ଦା କରି, କୋଶଳ ମା ଏବଂ କଳିଙ୍ଗ ମାଆକୁ ଉପେକ୍ଷା କରି, ଅପମାନ କରି ଯେଉଁ ଉତ୍କଳକୁ, ବନ୍ଦେ ଉତ୍କଳ ଜନନୀକୁ କୋର୍ସରେ ନବମ ଜବରଦସ୍ତ, ନବମ ଦଶମରେ ଜୋର ଜବରଦସ୍ତ ଇମ୍ପୋଜ୍ କରାଯାଉଛି, ତାକୁ ଏଣ୍ଟାୟାର କୋଶଳ ଅଞ୍ଚଳବାସୀ ତାକୁ ଘୋର ନିନ୍ଦା କରୁଛନ୍ତି। ଏବଂ ଆଜି ଏହି ସମୟରେ ସାରା 10.5ଟା ଜିଲ୍ଲା, ସୁନ୍ଦରଗଡ଼ଠୁ ଆରମ୍ଭ କରି ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ସବୁ ଜାଗାରେ ଆଜି କଲେକ୍ଟରକୁ ମେମୋରାଣ୍ଡମ୍ ଦିଆଯାଉଛି, ଚିଫ୍ ମିନିଷ୍ଟରକୁ ଦିଆଯାଉଛି, କଲେକ୍ଟର।
1948 ମସିହାରେ ବାକି ସବୁ ଅଞ୍ଚଳକୁ ଓଡ଼ିଶା ସହ ମିଶାଇ ଦିଆଯାଇଥିଲା। ଏଭଳି ସ୍ଥଳରେ ଓଡ଼ିଶା ରାଜ୍ୟରେ ଉତ୍କଳ କିମ୍ବା ବନ୍ଦେ ଉତ୍କଳ ଜନନୀର କୌଣସି ପ୍ରାସଙ୍ଗିକତା ନାହିଁ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପରେ ଏହାକୁ ସରକାରୀ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାକି କୋଶଳାଞ୍ଚଳର 2 କୋଟି ଲୋକଙ୍କ ସ୍ୱାଭିମାନକୁ ଆଘାତ କରିଛି। ବିରୋଧରେ କୋଶଳ ରାଜ୍ୟ ସମନ୍ୱିତ ସମିତି ବ୍ୟାପକ ଜନଜାଗରଣ କରିବା ସହ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ଗ୍ରହଣ କରିଛି। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।